Hello, good morning.
Mask ଆଣୁନ।
Hello, good morning.
ସେ ଖାଲି କହୁଥ, ଏମିତି ଧରିକି କର।
ହଁ, ଏ କୁଦୁରି।
କୁତୁରି କହୁନ।
ଓହୋ, ସଜେଇ। ଗୁଡ୍ ମର୍ଣ୍ଣିଂ ଆଉ ଥରେ। ଆଜି କ'ଣ ସଣ୍ଡେ ନା ଆଜି? ହଁ, ମୁଁ ଅଫିସ୍ ଯାଇନି ପା, ସଣ୍ଡେ। ହଁ, ସଣ୍ଡେ। ଆଚ୍ଛା, ଦୁଃଖର କଥା ଯେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଆଜି ଚାଲିଗଲେ। ବଡ଼ ଦୁଃଖର କଥା। ଆଉ ସମସ୍ତଙ୍କୁ ଦିନେ ତ ଯିବାକୁ ପଡ଼ିବ, କ'ଣ କରିବା? କିନ୍ତୁ ଆମର ଏଜ୍ ୟୁଜୁଆଲ୍ ଯେଉଁ ସିଡ୍ୟୁଲ୍, ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ସବୁ ସିଡ୍ୟୁଲ୍ ହିସାବରେ ହେବ ସବୁ। ଆଜି କ'ଣ ହେଉଛି କୁହନ୍ତୁ ମ୍ୟାଡ଼ାମ୍?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ଟିକେ ଲୋ ଫିଲ୍ କରୁଛି। ମୋ ଦେହଟା ଏତେ ଥଣ୍ଡା ନୁହେଁ, ଠାକୁରଙ୍କ ଦୟାରୁ।
ସୁଧ ମିଛର।
ଠାକୁରଙ୍କ ଦୟାରୁ ଥଣ୍ଡା ନୁହେଁ। କାରଣ ଥଣ୍ଡା କାହିଁକି ହଉନି, ଛିଙ୍କ କାହିଁକି?
ନା, ସିଏ ଆଜି ମୋତେ କାମ କରେ ବୋଲିକି ସିଏ ଏଇ ପ୍ଲାନ୍ କରିଛନ୍ତି କି ସକାଳୁ ସକାଳୁ ଉଠେଇକି ମୋତେ ଯୋଉ ଥଣ୍ଡା, କହିଲେ ଚା କରିକି ଆଣ।
ତମେ କ'ଣଟା କାମ କରୁଛ ସକାଳୁ?
କାଲି ଆମର କଥା ହେଇଥିଲା, ରାଗିଥିଲେ କାଲି ସକାଳୁ। ମୋର କଥା ହେଇଥିଲା ଯେ ମୁଁ ଚା କରିକି ପିଇବି ସକାଳୁ ଉଠିକି, ଆଉ ଝାଡ଼ୁ ପୋଛା କରିବି, ଆଉ ବାସନ ମାଜିବି। ଆଉ ବାସନ ଅଧେ ମାଜି ଦେଇଛି ମୁଁ। ଝାଡ଼ୁ ପୋଛା କରିଛି ନା କରିନି?
ସକାଳୁ ମୋତେ କାଲି ରାତିରେ କହିଲେ, ମୁଁ କହିଲି କାଲି ସଣ୍ଡେ ଅଛି, ମୁଁ ଟିକେ ରେଷ୍ଟ ନେବି ଆଉ ଦେହଟା ବି ଟିକେ ଭଲ ଲାଗୁନି, ତ ତମେ ସକାଳୁ ଉଠିକି ଚା କରିଦେବ, ଯଦି ହେବ ବାସନ ଟିକେ ଧୋଇଦେବ। ହେଲା, ସେ ଜାଣି ଶୁଣିକି ଉଠି ସାରିଲେଣି, ଜାଣି ଶୁଣିକି ଆସୁନାହାନ୍ତି ଯେ ମୁଁ ଆସିକି ବାସନ ଚା କରିକି ଡାକିବି ତାଙ୍କୁ। ମୁଁ ତାଙ୍କୁ ଯେମିତି କହିଲି, ତମେ କାଲି ମୋତେ କହିଥିଲ ଯେ ତମେ ବାସନ ନାହିଁ ଚା କରିକି ଦେବ ମୋତେ ଟିକେ ଆଣିକି। ସେଠୁ କହୁଛନ୍ତି ଆଚ୍ଛା କହିକି ସେଠୁ ଉଠିକି ଆସିଲେ, ଚା କଲେ। ଚା କରିକି ବାସନ ଅଳ୍ପ ଦୁଇ ଚାରିଟା ମାଜିଥିଲେ, ଆଉ ଅଳ୍ପ ବାସନ ଥିଲା। କାଲି ସରସ୍ୱତୀ ପୂଜା ଗଲା, କିଛି ନନଭେଜ୍ ନୁହେଁ, ପୁରା ଭେଜ୍ରେ ଅଳ୍ପ ବାସନ ଥିଲା।
8ଟା 9ଟା ବାସନରୁ ମୁଁ 7ଟା ଖଣ୍ଡେ ମାଜି ଦେଇଥିଲି।
ହଁ।
ଆଉ
ହଁ, 8ଟା 9ଟା ବାସନ।
1, 2, 3, 4।
ଚାରିଟା ବାସନ ମାଜିଥିଲେ।
ନା, 1, 2, 3, 4, 5, 6, 7ଟା, 7ଟା। 7ଟା ମାଜିଛି ମୁଁ।
ଅଧା ମାଜିଥିଲେ, ପୁଣି ତା ଦେହରେ ତେଲ ଭଲ ଲାଗିଥିଲା। ତାଙ୍କ ବାସନ ମଜା ମୁଁ ସିଏ ବାସନ ମାଜିଲେ ଭଲ ଲାଗେନି, କିନ୍ତୁ ମୋ ଦେହଟା ଟିକେ ଭଲ ହଁ,
ନା, ମିଛ ମିଛ, ସୁଧୁ ସୁଧୁ। ସେ ଚାହୁଁଛନ୍ତି ଯେ ବାସନ ମାଜେ, ଝାଡ଼ୁ ପୋଛା କରେ ଆଉ ରୋଷେଇବାସ କରେ, ଆଉ କିନ୍ତୁ ସେଗୁଡ଼ାକ ମୋର ଇଣ୍ଟରେଷ୍ଟ, କିନ୍ତୁ ମୁଁ କରେନି। ଅଫିସ ନଗଲେ କାଟିଦେବେ।
ଚାଲିଛି ସେପଟ, କପିରାଇଟ୍
ହଁ, ନା।
ଆଉ ହେଉଛି ତ ଦେହ, ହଁ, ସେଇ ପଟୁ ସେମିତି କଲେ ଭଲ। ଆଉ ତ ତାପରେ ସେ ତାଙ୍କର ଉଠିକି ଚା ମୋତେ କରିକି ଦେଲେ, ମୁଁ ପିଇକି ତାପରେ ଝାଡ଼ୁ ଫାଡ଼ୁ କରିକି। ଆଜି ହେଉଛି କହିଲେ ମଟନ୍ ଖାଇମି, କାଲିଠୁ କହିଲେଣି କାଲି ମଟନ୍ ଖାଇମି।
ଜମା ଜମା ମିଛ, ମୋର ଜମା ଇଣ୍ଟରେଷ୍ଟ ନାହିଁ ଖାଇବାର।
ତମେ ଖାଇବନି? ମାଛ କିନ୍ତୁ ଥିଲା, ସେ ଆଣିଥିଲେ, କହୁଥିଲେ ଶୁକ୍ରବାର ଦିନ ମାଛ ଆଣିଥିଲେ, ହରଡ଼ ଖାଇ ମାଛ ଥିଲା। ମୁଁ କହିଲି ମାଛ କରିଦେବି, ମୋ ମାଇଣ୍ଡରେ ଅଛି ମାଛ ଅଛି, ମୁଁ କରିବି। କିନ୍ତୁ ଇଏ କହିଲେ କାଲି ମଟନ୍ ଆଣିବା, ରୋଷେଇ କରିବା। ମୁଁ କହିଲି ଠିକ୍ ଅଛି। ତ ସକାଳୁ ଯାଇକି ମଟନ୍ ନେଇକି ଆସିଲେଣି। ମୁଁ ହେଉଛି ମୋ ଦେହଟା ଟିକେ ଭଲ ଲାଗୁନି, ଗାଧେଇନି।
ଆକ୍ଚୁଆଲି ମଟନ୍ ଖାଇବା ପାଇଁ ଏଥିପାଇଁ ପଇସା ମୋତେ ଦେବାକୁ ପଡ଼ିବନି, ପଇସା ୟାଙ୍କ ପଇସା ୟୁଜ୍ ହେବ।
ତ 1.5 କିଲୋ ମଟନ୍ ନେଇକି ଆସିଛନ୍ତି। ମୁଁ ସବୁ ମସଲା ଫସଲା ରେଡ଼ି କରିଦେଇଛି, ସବୁ କାମ ସାରି ଦେଇଛି, କେବଳ ଯାଉଛି ଟିକେ ପୋଛି ପୋଛା ହେଇକି ଆସିକି।
ଯେଉଁ ଭଉଣୀମାନେ, ମା ମାଉସୀମାନଙ୍କ ପାଖରେ କିଛି ପଇସା ରହୁଛି, ସେମାନେ ତାଙ୍କ ହଜବେଣ୍ଡକୁ ବା ଭାଇଙ୍କୁ ବା ଯିଏ ବି ସମ୍ପର୍କୀୟ ପୁରୁଷ ଲୋକ, ତାଙ୍କୁ ସବୁ ପଇସା ଦିଅନ୍ତୁ ମଝିରେ ମଝିରେ, ସମ୍ପର୍କ ଭଲ ରହିବ।
ଗୁରୁ ଜ୍ଞାନ ଦେଲେ ଇଏ ଆଜି, ଗୋଟେ ଗୁରୁ ଜ୍ଞାନ ଦେଇଛନ୍ତି ଆପଣମାନଙ୍କୁ, ହେଲା।
ଆଉ ଏଇଟାକୁ ଦେଖ, ଏଇଟା ଖାଲି ଖାଇବା ତଳେ ରହିଛି। କ'ଣ ଗଲା ସିଏ? ହାଇ।
କ'ଣ ଖାଉଛି କାଇଁ?
ସକାଳୁ ଯାଇ କ'ଣ ନେଇକି ଆଇଛି?
ଆଜି ଆକ୍ଚୁଆଲି ନା ମୋ ଦେହ ଭଲ ଲାଗିଲାନି ବୋଲି ମୁଁ କହିଲି ମୁଁ ଆଜି ବ୍ରେକଫାଷ୍ଟ ବନେଇ ପାରିବିନି, ତମେ କ'ଣ ଗୋଟେ କରିକି ଖାଇଦିଅ। ତ ସେଇଥିପାଇଁ ସେ ତାଙ୍କର କରିକି ଦି ଭାଇ ବିସ୍କୁଟ ଫିସ୍କୁଟ ସବୁ ଅଛି, ତାଙ୍କର କ'ଣ ଖାଇବେ। ମୁଁ ଯାଉଛି ଗାଧେଇକି ଆସେ, ତାପରେ ମଟନ୍ ଖିଆ ହବ, ହେଭି ଖିଆ ହବ। ମୁଁ ଲଞ୍ଚଟା ନା ବ୍ରେକଫାଷ୍ଟଟା ହେଭି କରନି, ଟିକେ ଲାଇଟ୍ କର, ଲଞ୍ଚରେ ହେଭି ଖାଇବ। ଆଉ ତ ସେଇଟା ହିଁ ମୁଁ କରୁଛି। ତ ମୁଁ ଯାଉଛି ଗାଧେଇ ପାଧେଇକି ଆସେ, ରୋଷେଇ
ଲେ ଲେ ତୁ ରେ ବେଟା।
ତ ତମେ କଥା ହୁଅ, ମୁଁ ଯାଉଛି ଗାଧେଇକି ଆସେ। କ'ଣ ପାଇଁ, କୋଉ ଖୁସିର? ଆଜି ତ ଭାଲେଣ୍ଟାଇନ୍ ଡେ ନୁହେଁ?
ତମକୁ ଦଉନି ମୁଁ, ହଁ, ତୁ ଖାଲି ଖାଇବା କଥା ଖାଲି।
ଆଉ ହଉଛି ଏ ମୋବାଇଲ ପଡ଼ିବ ଆଉ।
ହଉ, ସେ ଗାଧେଇକି ଆସନ୍ତୁ, ତାଙ୍କ ରୋଷେଇ ବାସ ଦେଖେଇବେ ଆଉ।
ରୋଷେଇ କରିବି, କ'ଣ କରିବି, ଆଗକୁ କଣ୍ଟିନ୍ୟୁ କରିବା ଆଉ। ତ ଚାଲନ୍ତୁ, ମୁଁ ପରେ କଥା ହେବି ଆପଣଙ୍କ।
ଓକେ, ବାଏ।
ତ ଆସିଗଲି, ସବୁ କାମ ସାରିକି ରେଡ଼ି ହେଇକି ଆସିଗଲି। ରେଡ଼ି କ'ଣ, ଗାଧୁଆ ପାଧୁଆ ସାରିକି ସବୁ ଆସିଲି। ଆଉ ଇଏ ସାର୍ ତାଙ୍କର ଆସି ଆଳୁ ଭାଜିବ। ତମେ ଆଳୁ ଭାଜିଲ କହି ତାତିଗଲାଣି, ତେଲ ପକେଇକି ଆଳୁ ଫାଳୁ କାଟି ଦେଇଛି ସବୁ, ଅଦା ରସୁଣ ପିଆଜ ସବୁ ତାକୁ ଛଡ଼େଇ ଦେଇକି ତାକୁ ରଖିଦେଇଥିଲି।
ଆଉ ପିଆଜ ବି କାଟି ଦେଇଥିଲି। 1.5 କିଲୋ ମଟନ୍ ପାଇଁ ଯାହା ଯାହା ଦରକାର ସବୁ କରିଦେଇଥିଲି। ଆଉ ଇଏ ହେଲା ମଟନ୍। ଏଇ ମସଲାଟା ଆମର ହେଉଛି, କହନ୍ତି ନା, ତରକାରୀର ଟେଷ୍ଟକୁ ଡବଲ୍ କରିବାର କାରଣ ଏଇ ମସଲାଟା। ବହୁତ ବଢ଼ିଆ ମସଲା ଏଇଟା। ଆଉ ଇଆ ଏତେ ଆମର ହେବିଟ୍ ହେଇଗଲାଣି, ଯେଉଁ ଯେକୌଣସି ସାଧା ତରକାରୀ ବି ନ ପକେଇଲେ ନା ଭଲ ଲାଗୁନି, ଫିକା ଫିକା। ଆଉ ଇଏ ଆସିଛି ମଟନ୍। ଏଇ ମଟନ୍ ପୁରା ବଢ଼ିଆ ଫ୍ରେଶ୍, ପୁରା ବଢ଼ିଆ, ଆମ ଓଡ଼ିଶା ମଟନ୍ ଭଳିଆ। ଓଡ଼ିଶା ମଟନ୍ ପାଖରେ ତ କିଛି ନୁହେଁ, କେହି ତା ପାଖାପାଖି କେହି ପଶିପାରିବେନି। କିନ୍ତୁ ଏଇଟା ଯେଉଁ ମଟନ୍ ଆସୁଛି, ଓଡ଼ିଶା ମଟନ୍କୁ ଟକ୍କର ଦେଇପାରିବ। ପୁରା ଫ୍ରେଶ୍। ତାକୁ ଏବେ ଟିକେ ବଛା ବଛି କରିଦିଏ, ଧୋଇ ଦିଏ, ତାପରେ ଯାଇକି ଦେଲେ ସେପଟୁ ଆର୍ପନିଟା ଏଇଟା ଟିକେ ବଛା ବଛି କଟାକଟି କରିଦିଏ।
ଏଟା ମାଜି ଦେଇଛି ସେଟା ଏଇଟା ଧଳା ଲାଗିବ।
ଧୋଇନି ନା ମଟନକୁ କରିଦେ। ମଟନ ଟିକେ।
ହଁ, ଆଳୁ ପକେଇବୁ ଆଉ
ଟିକେ
ଅଛି, ଢେର ଅଛି ନା।
ପକେଇ ଯାଉନି, ଗ୍ୟାସଟା କମିଯିବ। ତ ସବୁ ରେଡ଼ି କରିଦେଲୁ। ଏବେ ରୋଷେଇ। ଇଏ ତାଙ୍କର, ମୁଁ ମଟନ୍ ବାଛୁଥିଲା ବେଳେ ଇଏ ସାର୍ ଇଏ ତାଙ୍କର ହେଉଛି କରିଦେଲେ, ଯେଉଁ ଆଳୁଟାକୁ ଭାଜିଦେଲେ। ମୁଁ ଏବେ ମଟନ୍ ପ୍ରୋସେସ୍କୁ ଆସିଛି। ଆପଣମାନେ ତ ମୋ ମଟନ୍ ରୋଷେଇ ଦେଖିଛନ୍ତି, ଜାଣିଛନ୍ତି, କେବଳ ଟିକେ ଟିକେ ଦେଖେଇଦେବି। ଆଉ ତ ତେଜପତ୍ର ଖାଲି ପକାଉଛି, ଗୋଟା ମସଲା ପକାଉନି, କାହିଁକିନା ଗୋଟା ମସଲା ପକେଇଲେ ଆଉ ହେଉଛି ସେ କ'ଣ ତ ଆଉ କିଛି ଗୋଟା ମସଲା ପକାଉନି, କାହିଁକିନା ତାଙ୍କୁ ଗୋଟା ମସଲା ଯଦି ଚୋବେଇ ଦେଉଛନ୍ତି ନା, ବିରକ୍ତି ହେଉଛନ୍ତି। ସେଥିପାଇଁ ମୁଁ ଗୁଣ୍ଡ କରିକି ଲାଷ୍ଟ ଗରମ ମସଲା ଦେବି, ଗୋଟା ମସଲା କିଛି ପକାଉନି। ତେଜପତ୍ର, ପିଆଜ, ଆଉ କିଛି ନୁହେଁ। ଆଳୁ ଭାଜି ସାରିଲିଣି। ମଟନଟା ପୁରା ଗୋଟେ ଘଣ୍ଟା ଲାଗିବ ରୋଷେଇ, ପୁରା ଗୋଟେ ଘଣ୍ଟା। ଏଥିରେ ଆଉ କିଛି ଭାବିବାର ନାହିଁ। ତ ଏବେ ଯାଉଛି, ପିଆଜ ତ ଭଜା ଆରମ୍ଭ କରିଦେଲି, ମସଲା କଷା ହେବ, ମଟନ୍ ହେବ। ତ ମୁଁ ସେଇ ଭିତରେ ମୁଁ ଟିକେ ଚା କରିକି ପିଏ। ଗାଧୋଇକି ଆସିଲି, ପିଇ ନାହିଁ। ମୁଁ କହିଲି ଆଗେ ରୋଷେଇ ଷ୍ଟାର୍ଟ କରିକି ଚା କରିକି ପିଇବା, ଟାଇମ୍ ସେଭ୍ ହେଇଯିବ। ତ ଏବେ ମୁଁ ପିଆଜ ଭାଜିଲା ସମୟରେ ଚା ଟିକେ କରିକି ପିଇବି। ଆଉ ମୁଁ କ'ଣ ଆଣିଛି ସରପ୍ରାଇଜ୍, ବହୁତ ଜଣ ମୋତେ ପଚାରିଥିଲେ ଭାଇନାଙ୍କ ପାଇଁ କ'ଣ ଆଣିଛନ୍ତି। ମୁଁ ଆଣିଛି, ଆଜି ଦେଖେଇବି ତାଙ୍କୁ, ସେଇଟା ସରପ୍ରାଇଜ୍ ଦେବି ପରେ ପରେ, ସବୁ କାମ ସରିଲା ପରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଚା ଫା କରିସାରେ, ପରେ କଥା ହେବା।
କ'ଣ ଫୁସ ଫୁସ ହେଇ କହୁଥିଲେ ଏଇଠି? ମମି କ୍ୟା ଫୁସ ଫୁସ ଖୋଜୁଥିଲା ଏଇଠି?
ମୁଁ କହିବିନି, ମୁଁ କହିବିନି, ପଛରେ କହିବି।
କହୁନ।
ନା।
ଆରେ କୁହ କ'ଣ?
ସରପ୍ରାଇଜ୍।
କ'ଣ ସରପ୍ରାଇଜ୍? ପଇସା ଦେବ ମତେ, ପଇସା ଦେବ।
ଆଚ୍ଛା, ଖାଲି ପଇସା ମାନେ ସରପ୍ରାଇଜ୍, ଆଉ କିଛି ନାହିଁ। ଖାଲି ପଇସା ମାନେ ସରପ୍ରାଇଜ୍। ସକାଳୁ ସକାଳୁ ତାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଟ୍ରାନ୍ସଫର କରିସାରିଲେଣି, ଆହୁରି କହୁଛନ୍ତି।
ଏ।
ହଁ, yes.
10 ନୁହେଁ, 9। ଏ ମିଛ କଥା କହୁଛୁ ବୋଧେ।
କାହିଁକି? ହଁ, ଯାହା ମିଛ। ମୁଁ
1000 ଟଙ୍କା କ'ଣ କମ୍ ହେଲାଣି? 1000 ଟଙ୍କା କମ୍ ପଠେଇକି କହୁଛନ୍ତି?
ମିଛ, 10,000 ଟଙ୍କା।
ନା ନା ନା, 9,000 ଟଙ୍କା।
ତାପରେ ଯାଅ। ଚାଲନ୍ତୁ। ତ ଏଠି ଦେଖନ୍ତୁ, ପିଆଜ ମୋର ହେଇଯାଇଥିଲା। ପିଆଜ ଯେତିକି ଭାଜିଥିଲି ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ମୁଁ ପକାଇଲି। ଏଇଟା ଆକ୍ଚୁଆଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନୁହଁ। ଆପଣମାନେ ଯେକୌଣସି ଲଙ୍କା ପାଉଡ଼ର ଯଦି ଏଇ ଟାଇମ୍ରେ ପକାଇବେ ନା, ତରକାରୀର କଲର୍ ବହୁତ ଭଲ ଆସିବ। ମୁଁ ଏଇଟା ହେଉଛି ମୋ ନର୍ମାଲ୍ ଲଙ୍କା ଗୁଣ୍ଡ ଥିଲା। ତାପରେ ଅଦା ଭଲ ଭାବରେ ମିକ୍ସ କରିଦେବେ ତେଲରେ। ତାପରେ ଅଦା ରସୁଣ ପେଷ୍ଟ ମୁଁ ହେଉଛି 1 କେଜି ପାଇଁ 4 ଚାମଚ ପକାଇ ଅଦା ରସୁଣ ପେଷ୍ଟ, ଯେଉଁ ଚାମଚ ଥାଏ ଆମର, ମାନେ ଖାଇବା ଚାମଚରେ। ଆଉ ଯଦି ଇଏ 1.5 କେଜି ଅଛି, ତ ମୁଁ ଏଠି କ'ଣ କଲି ନା 6 ଚାମଚ ପକାଇଛି। 6 ଚାମଚ, 6.5 ଚାମଚ ଭଳିଆ ମସଲା ଏଠି ପକାଇଛି। ତା ମେଜରମେଣ୍ଟ ଏତିକି, ଆପଣମାନେ ଅନୁମାନ କରି କରିପାରିବେ। ତାପରେ ଏବେ ଯେଉଁ ମସଲା ଦେଖେଇଥିଲି, ଚିକେନ୍ ଆଉ ମଟନ୍ ମସଲା ଗୋଟେ ପାଉଚ୍ ପକାଇବି। 1 କେଜିରେ ଗୋଟେ ପାଉଚ୍ ମୁଁ ପକାଏ। 1.5 କେଜି ଯେହେତୁ 1.5 ପାଉଚ୍ ପକାଇକି ତାକୁ ଏବେ ଭଲ ଭାବରେ କଷିବି। ଯେତେ ଯାଏ ଭଲ ଭାବରେ ନୁହଁ, ଏଠି ମଟନ୍ କଷା ହେବ, ତ 50-60% ମୁଁ ଏଠି କଷିଦେବି।
It means
ଦେଖନ୍ତୁ, ଏଠି ମସଲା ମୋର 50-60% ହେଇଯାଇଥିଲା। ତାପରେ ଏଠି ମୁଁ କ'ଣ କଲି ନା ମଟନ୍ ପକାଇଦେଲି, କାହିଁକିନା ମଟନ୍ ମୋତେ ଏଇନା ଅଧଘଣ୍ଟାରୁ 45 ମିନିଟ୍ କଷିବାକୁ ପଡ଼ିବ।
ସେଇ ଭିତରେ ମସଲା ସହିତ ମଟନ୍ ସହିତ ମସଲା ବି ଭଲସେ କଷି ହେଇଯିବ। ଆମର ପରିବା ବାଲା ଆସିକି ପରିବା ବିକୁଛି, ମୋ କଥାକୁ ସେ ତା କଥା କିଛି ଶୁଣେଇ ଦେଉନି। ଏବେ କଷିବି, ଲୁଣ ଫୁଣ ଦେଇଦେଇଛି। ଏବେ ପୁରା କଷିବି ଅଧଘଣ୍ଟାରୁ 45 ମିନିଟ୍, ତାପରେ ପାଣି ଦିଆହେବ। ମଟନର ଯେତେ କଷା ହେବ ସେତେ ଭଲ। ବାସ୍, ଚାଲନ୍ତୁ, କଭର୍ କରିବିନି, କାହିଁକିନା ପାଣି ବହୁତ ରିଲିଜ୍ ହେଇଯିବ। ମୁଁ ତାକୁ ଧୋଇଦେଲା, ମଟନଟା ଧୋଇଲା ପରେ ବେଶୀ ପାଣି ରିଲିଜ୍ ହୁଏ। ସାର୍ ଆଜି ପେଣ୍ଟିଂ ହେଉଛନ୍ତି। ସାର୍ ଆଜି ପେଣ୍ଟିଂ, ଇସ୍, ସାର୍ ଆଜି ପେଣ୍ଟିଂ ହେଉଛନ୍ତି। ତାଙ୍କର ସଣ୍ଡେ ଗୋଟେ ଦିନ ସେ ପୁରା ପେଣ୍ଟିଂ ହେଉଛି। ଅଳ୍ପ ଚୁଟି, ଚୁଟି ନାହିଁ, କଲର୍ କରିଦେଉଛନ୍ତି।
ଯୋଉ କେରା କରିଛି ତାକୁ।
ଆଉ ମୁଁ ହେଉଛି ଏଠି 3-4 ମାସ ହେଲା ମୁଁ ମେହେନ୍ଦି ଟିକେ ଲଗେଇ ପାରୁନି ଏ ଶୀତ ପାଇଁ, ନାଇଁ ଥଣ୍ଡା, ହଁ ଥଣ୍ଡା ପାଇଁ। ଇଏ ତାଙ୍କର 2-4 ଦିନ ଥରେ କହୁଛନ୍ତି କଲର୍ କରିଦେ, 2-4 ଦିନ ଥରେ କହୁଛନ୍ତି ଟିକେ କଲର୍ କରିଦେ।
ठंड लग रही ना?
ଖରା ଆସିନି, ପବନ ଦଉଛି ନା, ସେଥିପାଇଁ।
ବୁବୁ।
ଇଏ ଜନ୍ମ ହେଲା କତିରୁ ମୋ ଚୁଟି ପାଚିଛି, ଆଜି ନୁହେଁ। ଜନ୍ମ ହେଲେ ଦେଖିଲା ଚୁଟିଟା ସବୁ ପାଚିଛି, ଆଜି ନୁହେଁ, ଇଏ ଜନ୍ମରୁ ବୁଢ଼ା। ହେଲା।
ହେଇଗଲା ପୁରା।
ହଁ, ତମର ଚୁଟି କେତେ କି?
एक एक करके सारा सब सफेद जो है।
ସାରା ସାରା ସାରା।
आधे ज़्यादा।
କଲର୍ ବ୍ରସ୍ଟାକୁ କେଉଁଠି ହଜି ଦେଇଛନ୍ତି, ଏଇଟା ପାଉନି। ଦୁଇଟା କଲର୍ ବ୍ରସ୍ କିଣିଥିଲି, କୁଆଡ଼େ ହଜେଇକି। ଟୁଥ୍ ବ୍ରସ୍ର କଲର୍ ହେଉଛି।
कोई है कि मुझे इसी आवाज़ आ रही छिक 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 करके।
ଚାଲ, ଏ ସବୁ ହେଇଯିବ, ଧୀରେ ଧୀରେ ସବୁ କଳା ହେଇଯିବ। ପୁରା ଭିଜି ହେଇଯିବ ମୁଣ୍ଡ ତମର, ପୁରା ଭିଜି ହେଇଯିବ।
कैमरा बंद कर दूँ?
ହଁ, ଚલો। ତ ମଟନ୍ ପୁରା କଷା ହେଇଗଲା ରେଡ଼ି। ଗୋଟେ ଘଣ୍ଟା କଷିଲି, ତାପରେ ଯାଇ ରେଡ଼ି ହେଲା। ଆଉ ଗୋଟେ ଟମାଟୋ ପକାଇ ଦେଇଥିଲି ମଝିରେ, ବାସ୍, ଆଉ କିଛି ନୁହଁ। ତ ଏବେ ଏଥିରେ ମୁଁ ଟ୍ରାନ୍ସଫର୍ କରିବି। ତା ପୂର୍ବରୁ ଟିକେ ପାଣି ବସେଇ ଦିଏ, କାହିଁକିନା ମଟନରେ ଗରମ ପାଣି ଦରକାର। ତ ଏଇଥିରେ ବସେଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ମଟନ୍ ଯେତେ ଭଲ ମଟନ୍ ହେଲେ ବି ମଟନ୍କୁ ପ୍ରେସର୍ ନଦେଲେ ସେ ସିଝିବନି, ଖାଇବା ଭଳିଆ ହେବନି। ଯଦି ଛୋଟ ଛୋଟ ମଟନ୍ ଖାସି ହେଉଛି ତାହେଲେ ଠିକ୍ ହେବ, କିନ୍ତୁ ଯେଉଁମାନେ ରେଗୁଲାର ଯେଉଁଗୁଡ଼ା ଠିକ୍ ଠାକ୍ ସେଗୁଡ଼ା ଯାହା ବି ହେଲେ ମଟନ୍ରେ ଓଡ଼ିଶାରେ ବି ଆମର ପ୍ରେସର୍ ଦିଆ ହୁଏ। ବହୁତ ଜଣ ବିନା ପ୍ରେସର୍ କରନ୍ତି, ବହୁତ ଟାଇମ୍ ଟେକିଂ, ଘଣ୍ଟେ 2 ଘଣ୍ଟା ତ କଷା ହେବ, ତାପରେ ଘଣ୍ଟେ ବି ସିଝିବାକୁ ଲାଗିବ। ତେଣୁକରି ପ୍ରେସରରେ ହିଁ ଦେଇଦେବା। ଟିକେ ଅଧିକା, 1 କେଜି ହେଇଥିଲେ ଜଲ୍ଦି ହେଇଯାଇଥାନ୍ତା, ଟିକେ ଅଧିକା ଅଛି ତ ସେଥିପାଇଁ ଟିକେ କଷିବା ବି ଟାଇମ୍ ଲାଗିବ। ଯେତେ ଅଧିକା ହେବ ସେତେ ଟାଇମ୍ ଲାଗିବ। ତେଲ ପୁରା ଏତିକି କଷିବି ଯେ ପୁରା ତେଲ ଯେମିତି ସେପାରେଟ୍ ହେଇଗଲା, ମଟନ୍ ଆଉ ମସଲାରୁ ତେଲ ପୁରା ସେପାରେଟ୍ ହେଲା, ସେତିକି ଯାଏ ଆପଣମାନେ କଷିବେ। ମଟନ୍କୁ ହଉ ଚିକେନ୍କୁ ହଉ ହେଲେ ଭଲସେ ସେ ହେବ। ତା ପ୍ରୋସେସ୍ ହିଁ ସେଇଟା। ଏଥିରେ କିଛି ପକେଇବିନି, ଲୁଣ ଯେତିକି ଦେବା କଥା ଏକ୍ସଟ୍ରା ଲୁଣ ବି ଦେଇଦେଇଛି, କାହିଁକିନା ମଟନ୍ ଯଦି ଅଧିକା ଟିକେ ଲୁଣିଆ ହେଉଛି, ପାଣି ଦେଲା ପରେ ତାର ଟେଷ୍ଟ ଠିକ୍ ହେଇଯିବ ସେଥିପାଇଁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୁଁ ସେମାନଙ୍କୁ କହୁଛି, ନହେଲେ ବାକି ଯେଉଁମାନେ ପୁରୁଣା ସେମାନେ ତ ମୋର ଦେଖିଛନ୍ତି ମଟନ୍ ରେସିପି। ତାପରେ ଖାଲି ପାଣି ଦେଇକି ତିନିଟା ଦୁଇଟା ସିଟି ଦେବି, ଦେଇକି ଛାଡ଼ିଦେବି। ଆଉ ତାର ସବୁ ରିଲିଜ୍ ହେଇସାରିଲା ପରେ, ଏୟାର ସବୁ ରିଲିଜ୍ ହେଇସାରିଲା ପରେ ତାପରେ ତାକୁ ଇଏ କରିଦେବା। ଏଥିରେ ପାଣି ବହୁତ ଜଲ୍ଦି ଟିକେ ଗରମ ହେଇଯାଇଥିରେ, ତ ସେଥିପାଇଁ। ମୋ ବାପା କୁହନ୍ତି ମଟନକୁ ଏତେ କଷିବ ଯେମିତି ସେ ଉଖୁଡ଼ା, ଯେମିତି ଉଖୁଡ଼ା ବନେଇଲା ବେଳେ ଯେମିତି ହେଇଯାଏ, ମୁଆଁ ପାଇଁ ଉଖୁଡ଼ା ଯେଉଁ ବନା ଯେମିତି ଖଡ଼ଖଡ଼ ହେଇଯାଏ, ସେମିତି ଖଡ଼ଖଡ଼ ହେଲା ଯାଏଁ କଷିବ, ତାପରେ ଯାଇ ମଟନର ଟେଷ୍ଟ ବଢ଼ିବ, ବାପା କୁହନ୍ତି। ଗରମ ମସଲା ମୁଁ ଦେଇନି, ଦେବି ତ ସିଟି ମାରି ସାରିଲା ପରେ ତାପରେ ଦେବି, ବାସ୍ନାଟା ଯେମିତି ରହିବ ପୁରା। ତ ଦେଖନ୍ତୁ, ମଟନ୍ ରେଡ଼ି ହେଇଗଲା।
ପୁରା। ଆଉ କଲର୍ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ହେଇଛି। ବହୁତ କମ୍ ତେଲରେ ବି ଆଜି ମୁଁ ରୋଷେଇ କରିଥିଲି, ସେଥିପାଇଁ ଦେଖିପାରୁଥିବେ। ଏବେ ମୁଁ ବଢ଼ାବଢ଼ି କରିଦିଏ ସମସ୍ତଙ୍କ ନାଗି। ଅଲରେଡ଼ି 2:30 ହେଇଗଲାଣି, ଭୋକ ବି ସମସ୍ତଙ୍କୁ ଲାଗିଲାଣି। ତ ମୁଁ ବଢ଼ାବଢ଼ି କରେ, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ ବଢ଼ାବଢ଼ି କରିଦେଇଛି ଆମ ଚାରି ଜଣଙ୍କର। ଆଜି ସମସ୍ତେ କହିଲେ ଆମେ ଥାଳିରେ ଖାଇବୁ। ଆଉ ଟିକେ ଟିକେ ଖରା ହେଇଥିଲା ତ ଭଲ ଲାଗୁଥିଲା। ତ ଆମେ ଏଠି ବଢ଼ାବଢ଼ି କରିଦେଇଛି ଆମ ମା ଛୁଆ ଚାରି ଜଣଙ୍କର। ଆଉ ଏପଟେ ଦହି ବାଇଗଣ କାଲି ଯେଉଁ ସରସ୍ୱତୀ ପୂଜାରେ କରିଥିଲି, ସେଇଟା ଥିଲା। ବାକି ସାଲାଡ଼ ମାନେ ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ, ଏତିକି ଆମର ଆଜି ଲଞ୍ଚ। ଆଉ ମଟନ୍ ସହିତ କିଛି ଭଲ ଲାଗେନି, ତ ଏଇ ସିମ୍ପଲ୍ ଲଞ୍ଚ ଆମର ଆଜି। ତ ଚାଲନ୍ତୁ ବୁବୁ, ଆଗକୁ ଟିକେ ଘୁଞ୍ଚ। ଆଉ ଟିକେ ରହିଥା, ଆଉ ଟିକେ ରହିଥା।
ଖାଇସାରିଲେ।
अभी सॉस मिलेगा आधा घंटा।
ମାମୁଲ, ଭଲ ଲାଗୁଛି ତମର?
ହାତ ଧୋଇ ହଉନି।
ହାତ ଥୋଇ ହଉନି। ବସୁନୁ ବାବୁ, ବ।
ବାସ୍।
ସତରେ, ସିରିୟସଲି ତରକାରୀ ବାସ୍ନା କହୁଛି ଭଲ ହେଇଥିବ। ତୁ ମାନୁନୁ ନ ମାନୁ।
ସକାଳୁ ବହୁତ ଭଲ।
ଗୁଡ୍ ଇଭିନିଂ କର।
बोलो ना, मूर्ति बैठ के।
Good evening. Hello, good evening. କେମିତି ଅଛନ୍ତି? ଏଁ?
କେମିତି ଆପଣମାନଙ୍କର ପଡ଼ିଶା ଘର ଲୋକ କେମିତି ଅଛନ୍ତି? ତ ଏଠି ଖାଇକି ଦେଇକି ଟିକେ ରେଷ୍ଟ ନେଲୁ। ହେଲା ପରେ ଏବେ ଆସିଛି। ମୋ ମନ ଦୁଃଖ ଆପଣମାନେ ବୁଝିପାରୁଥିବେ। କାଲିର ବ୍ଲଗ୍ ତ ଦେଖିବେ, ଏ ବ୍ଲଗ୍ ତ କାଲିକି ଯିବ, ସେଥିପାଇଁ କହୁଛି କାଲିର ବ୍ଲଗ୍ରେ ଦେଖିବେ ମୋ ମନ
ମାନେ ଗତକାଲି ବ୍ଲଗର ଦେଖି ତ ମନ କାହିଁ ଦୁଃଖ ବୋଲି।
ହଁ।
ଆଉ ଦୁଃଖ ଯାଉନି କାହାର।
ଆଉ ଛାଡ଼ନ୍ତୁ ସେ କଥା କହିକି। ଆଉ ମୋତେ ସେଦିନ ଯେଉଁ ମୁଁ ଆଜି କିଛି ଆଣିଥିଲି।
କଣ ଆଣିଛି?
ସେ ଆକ୍ଚୁଆଲି ବହୁତ ଜଣ ମୋତେ କହୁଥିଲେ ନା, ଭାଇନାଙ୍କ ପାଇଁ କାହିଁ କିଛି ନାହିଁ, ତମ ପାଇଁ ସବୁ କ'ଣ ଦେଇଛନ୍ତି। ମୁଁ ଦେଇନଥିଲି, ଆଜି ସବୁ ଆସିକି ପହଞ୍ଚିଗଲା। ଆଉ ଇଏ ଥିଲେ ତ ଭାବିଲି ତାଙ୍କୁ ଦେବାର ତ ଅଛି, ତାଙ୍କ ଆଗରେ ମୁଁ ଖୋଲିକି ଆପଣମାନଙ୍କୁ ବି ଏକା ସାଙ୍ଗରେ ଦେଖେଇଦେବି।
ସବୁ ମୋରି ପଇସା।
ହଁ, କିଏ ହେଲା ଦେଖ ତାଙ୍କୁ। ଚଷମାଟା କରିଦିଏ, ମୋତେ ବିନା ଚଷମାରେ ଭଲ କ୍ଲିୟର ଦେଖାଯାଉଛି। ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ହଁ, ଶୁଣନ୍ତୁ, ପୁଅ ପିଲାମାନଙ୍କର କେତେଟା ଜିନିଷ ପୁରା କମନ୍, ସେଇଟା ଯିଏ ପାଇନି ସେ ନେଇ ଆସିପାରିବ। ଆଉ ଏଇଟା ଯେଉଁ ମୁଁ ଦେଉଛି, ଯେଉଁମାନେ ମୋ ଭଉଣୀମାନେ ସବୁ ଦେଖୁଛନ୍ତି, ଯଦି ହଜବେଣ୍ଡ ବା ବୟଫ୍ରେଣ୍ଡ ବା ହେବାକୁ ଯାଉଥିବା ସ୍ୱାମୀ, ହଜବେଣ୍ଡ ବା କିଏ ବି ଥିବ, ଭାଇମାନଙ୍କୁ ବି ଆପଣମାନେ ଗିଫ୍ଟ କରିପାରିବେ।
Husband, ହଁ।
ଆଉ ମୁଁ ଗିଫ୍ଟ ଆଇଡ଼ିଆ
ଭାଲେଣ୍ଟାଇନ୍ ଡେ ଭାଇକି ଦେବେ ନା?
ଯାହାକୁ ଭଲ ପାଉଥିବ, ଭାଲେଣ୍ଟାଇନ୍ ଡେରେ ସମସ୍ତଙ୍କୁ ଦେଇପାରିବ।
ତାମାନେ ସେ ଆଚ୍ଛା, ଏଇ ଶଳା ଚୁଟି ପାଚିଗଲା, ଜାଣିପାରିଲିନି।
ଭାଲେଣ୍ଟାଇନ୍ ଡେ କେବଳ ସ୍ୱାମୀ ସ୍ତ୍ରୀ ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନୁହେଁ, ଯାହାକୁ ତମେ ଭଲ ପାଉଛ ସମସ୍ତଙ୍କୁ ଦେଇପାରିବ।
କୋଉଠି ଲେଖା ହେଇଛି ସେଟା?
ଲେଖା ହେଇଛି କୋଉଟା କ'ଣ? ଭଲ ପାଇବାରେ କେବଳ ସ୍ୱାମୀ କି ଆଉ ବୟଫ୍ରେଣ୍ଡକୁ, ଆଉ କାହାକୁ ଦୁନିଆରେ ଭଲ ପାଉନ?
ନା, ଭଲ ସେ ଅଲଗା ଅଲଗା।
ପୁଣି ସିଏ ଭଲ ନା।
ଭଲ
That's called boyfriend, not boyfriend.
ତମ ହିସାବରେ ତମେ ରୁହ।
I have a boyfriend.
ତ ମୁଁ ଦେଖିଦେଉଛି, ଫାଷ୍ଟ ଗୋଟେ ସାର୍ଟ ଅର୍ଡ଼ର କରିଥିଲି ତାଙ୍କ ପାଇଁ। ଆପଣ ଜାଣିଛନ୍ତି ଆମର ବ୍ଲୁ କଲର୍ ସମସ୍ତଙ୍କର ପସନ୍ଦ। ତ ଏଇଟା ଗୋଟେ ସିମ୍ବଲ ନା, ହଁ, ସିମ୍ବଲ ଆମାଜନ୍ ବ୍ରାଣ୍ଡର ଇଏ। ଆଉ ହଁ, ଇଏ ସବୁ ମୁଁ ଆମାଜନ୍ରୁ ଅର୍ଡ଼ର କରିଛି। ଆଉ ଆମର ଆମାଜନ୍ରେ ପ୍ରାୟ ସପିଂ ହୁଏ, ଆଉ ସବୁ ଆମକୁ ତାର ହେଉଛି କ୍ୱାଲିଟି ସବୁ ଭଲ, ଆଉ ଭଲ ଭଲ ରେଞ୍ଜରେ ବି ମିଳୁଛି। ଏବେ ଡିସକାଉଣ୍ଟ ଅଛି ସବୁ। ତ ଫାଷ୍ଟ ଜାଣିଛି ପୁଅ ପିଲାଙ୍କର କ'ଣ ଚାରି ପାଞ୍ଚଟା ଜିନିଷ ପୁରା କମନ୍। ତ ମୁଁ ଏଇଟା ତାଙ୍କ ପାଇଁ ଗୋଟେ ସାର୍ଟ।
ଏପଟକୁ ଆସିବା ଦରକାର, ଲେଫ୍ଟ ସାଇଡ୍ ଆସିବା।
कोई बात नहीं। ପସନ୍ଦ ଆସୁଛି ନା କଲର୍?
ହଁ।
ତାଙ୍କ କଲର୍ ମୁଁ ଯେମିତି କହିଲି, ତାଙ୍କର କ'ଣ କ'ଣ କେମିତିଆ କ'ଣ ସବୁ ପସନ୍ଦ ମୁଁ ଆଇଡ଼ିଆ ହେଇଯାଇଛି, ତ ସେଥିପାଇଁ ମୁଁ କିଣିଦେଇଛି।
ଆରେ, ଆମର କିଛି ଏମିତି ନାହିଁ, କିଛି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନ ଯେମନ୍ତ ମିଳେ, ଯୋଉ ଯାହା ପାଇଲ ଗିଳି ଯାଉ।
ପସନ୍ଦ ହେଲା ତ?
ହଁ, ଭେରି ଗୁଡ୍।
ହଁ, ଇଏ ହେଲା ଫାଷ୍ଟ, ରଖିଦିଅ, ଆଇରନ୍ ଧୁଆ ହବ ତ ଆଉ କ'ଣ। ଇଏ ହେଲା ଫାଷ୍ଟ ଗିଫ୍ଟ। ସେକେଣ୍ଡ ଏଇଟା ଗୋଟେ, ଏଇଟା ଆପଣମାନେ ଜାଣିପାରିବେନି କ'ଣ, ମୁଁ ଭିତରେ ଖୋଲିଲେ ଦେଖେଇବି।
ରେ ମା, କ'ଣ ଏଇଟା?
ଇଏ ହେଉଛି ତାଙ୍କର ଦେଖନ୍ତୁ ୱାଲେଟ୍।
ମାମା, ମାମା, ୟା ଫୋକସ୍ କରିଦେନା, ୟା नीचे।
ମୁଁ ଦେଖିଦେଉଛି ପାଖରେ ଠିଆ ହେଇକି ଦେଖନ୍ତୁ।
କରିଦଉଛି।
ଆରେ ମୁଁ ଦେଖୁଛି, ୱାଲେଟ୍ ଦେଖନ୍ତୁ। ଏଇ ଏ ଭିତରେ କ'ଣ, ଏଇଟା ମୋର କିଣିବାର କାରଣ ଏକରେ ତ ୱାଲେଟ୍ ଗୋଟେ ଅଛି ହେଲା ତାଙ୍କର, ମାନେ ପୁରୁଣା ପୁରୁଣା ହେଇ ଆସୁଥିଲା, ତ ମୁଁ ତାଙ୍କର ଯେଉଁଗୁଡ଼ା ସବୁ ଦରକାର ଜିନିଷ ମୁଁ ଭାବିକି କିଣିଦେଇଛି। ତା ସହିତ ଗୋଟେ ଚାବି ରିଙ୍ଗ ଅଛି ଫ୍ରିରେ, ଆଉ ତା ସହିତ ଗୋଟେ ପେନ୍ ଅଛି। ଏଇଟା ଗୋଟେ ଗିଫ୍ଟ ସେଟ୍ ବି ଆପଣମାନେ କାହାକୁ ଦେଇପାରିବେ। ଏ ଦେଖନ୍ତୁ। ହଁ, ତ ଆପଣମାନେ କିଛି ବି ନ ଦେଇ ଯଦି ଏଇଟା ଦେବାକୁ ଚାହୁଁଥିବେ, ଖାଲି ଗୋଟେ ଦେଇଦେବେ, ଖୁସି ହେଇଯିବ। ଗୋଟେ ପ୍ୟାକ୍ ଭିତରେ ଅଛି, ପ୍ୟାକ୍ କରି ଦେଇପାରିବେ।
ନା, କ୍ୱାଲିଟି ବହୁତ ବଢ଼ିଆ।
ଭଲ quality।
Leather ଅଛି।
ହଁ, ଭଲ କ୍ୱାଲିଟିର। ଏଇଟା ଗୋଟେ ୱାଇଲ୍ଡ ହର୍ନ କ'ଣ?
ଇଏର ଗୋଟେ ପେନ୍ ଅଛି।
ହଁ, କହିଛି ନା, ପେନ୍ ଗୋଟେ ଅଛି ଆଉ ଚାବି ରିଙ୍ଗ ଗୋଟେ ଅଛି।
बहुत अच्छा है पेन, पेन बहुत अच्छा
ଯୋଉ କୋହିନୂର ହୀରା ନେଇଥିଲେ, ଇଂରେଜ ନେଇଥିଲେ, ସେଥିରୁ ଭାଙ୍ଗିକି ଏଥିରେ ଏଇଟା ବନା ହେଇଛି ଟିକେ।
ହଁ ହଁ ହଁ
ଏଥିରେ ଡାଇମଣ୍ଡ ବସିଛି ଏଥିରେ, ଡାଇମଣ୍ଡ।
ଗ୍ରୀନ୍ ଟି ପିଆ ହେଉଛି, କରିକି ଆଣିକି ଦେଇଛନ୍ତି ସାର୍। ଆଉ ପସନ୍ଦ ହେଲା ଏଇଟା?
ଭଲ ହେଇଛି, ଭଲ ହେଇଛି।
ହଁ।
Very good.
ଆଉ ଏଇଟା ଗୋଟେ।
ଏମିତି ଆସେନି, ଖାଲି ବାଲାଟା।
ହଁ, ଖାଲି ଅଛି, ସେଥିପାଇଁ ଏଇଟା ଆପଣମାନେ ଦେବେ ଯାହାକୁ ହଠାତ୍ ଜାଣିପାରିବେନି ଏଥିରେ କ'ଣ ବି ଅଛି। ଆଉ ମୁଁ ତାକୁ ରଖିଦେବି, ପଛରେ ଇଏ କରିଦେବା। ଇଏ ସେକେଣ୍ଡ, ଥାର୍ଡ ଗୋଟେ ଫାଷ୍ଟ ଟ୍ରାକ୍ର, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ତାଙ୍କୁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ସେ ରିଟର୍ନ କରିଦେଇଥିଲେ, ତାଙ୍କୁ ଟିକେ ବଡ଼ ହେଉଥିଲା। ତାପରେ ଆଉ ସେ ଅର୍ଡ଼ର କରିନଥିଲେ। କିନ୍ତୁ ମୁଁ ଜାଣିଛି ସେ ଯିବା ଆସିବା କରୁଛନ୍ତି, ତାଙ୍କର ତ ଚଷମା ଦରକାର, ଆଉ ଖରାଦିନ ବି ଆସିଯିବ ଏବେ, ତ ଦରକାର ଗୋଟେ ସନଗ୍ଲାସେସ୍। ଇଏ ଫାଷ୍ଟ ଟ୍ରାକ୍ରେ ମୁଁ ତାଙ୍କର ଆଉ ଗୋଟେ ଅର୍ଡ଼ର କରିଦେଇଛି, ଟିକେ ପିନ୍ଧିଦେଲା। ସେ ଅର୍ଡ଼ର ଯଦି କରିଥାନ୍ତେ, ମୁଁ ଆଉ ଗୋଟେ କ'ଣ ଅର୍ଡ଼ର କରିଦେଇଥାନ୍ତି, କିନ୍ତୁ ସେ ସେଦିନ ରିଟର୍ନ କଲା ପରେ ଆଉ ଅର୍ଡ଼ର କରିନଥିଲେ, ତ ମୁଁ ଭାବିଲି ଗୋଟେ କରିଦେବା ହିଁ ଭଲ ହେବ। କିନ୍ତୁ ୟାର କଭର ଦେଇନି। ତମେ ଯେଉଁଟା ମୋ ପାଇଁ ଅର୍ଡ଼ର କରିଛ, ତାର କଭର ଅଛି। ତମେ ସେ କଭରଟା ନେଇଯିବ, ଆଉ ମୋର କ'ଣ ଦରକାର କଭର? ପିନ୍ଧିକି ଟିକେ ଦେଖେଇଦିଅ।
ଏଇଟା ଗରିବ ଚଷମା।
ହଁ, ମୁଁ ଟିକେ କ୍ଲୋଜ୍ କରିଦିଏ ଆଉ। ହଁ, ନା, ବେଶୀ ହେଇଗଲା।
ଉପରୁ କରିଦେବି, ଉପରୁ କରିଦେବି।
ହଁ, ବାସ୍ ଏତିକି ଠିକ୍ ଅଛି, ହଁ।
How am I looking? Good. ଚୋର ଚୋର।
ଆଚ୍ଛା, ହଁ, ଆଉ ଏଇଟା ଗୋଟେ ଚଷମା, ଭଲ ଲାଗୁଛି, ହଁ।
ଭଲ କ୍ୱାଲିଟି ଅଛି।
ହଁ, କ୍ୱାଲିଟି ଭଲ, ଫାଷ୍ଟ ଟ୍ରାକ୍ର ଭଲ। ଏଇଟା ହେଇଗଲା ଥାର୍ଡ ଗିଫ୍ଟ।
ମୁଁ ଏଇଟା ମତେ ଦବ ନା କଣ?
ଲାଷ୍ଟ ନା, ତମ ପାଇଁ ବି ଆଣିଛି, ସବୁ ଦେବି, ଆଉ କରିଦେବି। ଆଉ ଗୋଟେ ଆଣିଛି ତାଙ୍କର ପରଫ୍ୟୁମ୍। ଫୋର୍ଥ ହେଲା ପରଫ୍ୟୁମ୍ ୱାଇଲ୍ଡ ଷ୍ଟୋନ୍ର, ଆଉ ରେଡ୍ କଲର୍ର। ଭାଲେଣ୍ଟାଇନ୍ ଡେ ତ ରେଡ୍, ସେଥିପାଇଁ ସେ। ତମେ ରେଡ୍ କଲର୍ କେବେ ପକେଇଥିଲ?
ହଁ, ୟୁଜ୍ କରିଛି।
ଏମିତିଆ?
ନା, ଏମିତି କେଟା।
ହଁ, ଏ ଦେଖନ୍ତୁ।
ଗର୍ଜିୟସ୍ ଲୁକିଂ।
ପୁରା ସୁନ୍ଦର ଦେଖାଯାଉଛି। ଆଉ ବାସ୍ନା, ୟା ବାସ୍ନାଟା ମୋତେ ଭଲ ଲାଗେ। ଆକ୍ଚୁଆଲି ମୋତେ ନା ଏଇ ୱାଇଲ୍ଡ ଷ୍ଟୋନ୍ ହିଁ ଭଲ ଲାଗେ ପୁଅ ପିଲାଙ୍କର। ମୋର ଯେଉଁ ଲେଡ଼ିସ୍, ମୁଁ ପକାଏନି, କିଛି ପକାଏନି, କିନ୍ତୁ ଇଏ ବାସ୍ନାଟା ଭଲ। ଯଦି ୟାକୁ ଦେଲି, ଫାଇଦା ମୋର ବି ଅଛି, କାହିଁକିନା ମୁଁ ଟିକେ ଟିକେ ପକେଇଦେବି ମଝିରେ।
ଅଣ୍ଡରା ଦେଲି।
ଏଇଟା ପସନ୍ଦ।
ୟା ଭିତରେ ମାଲ ମସଲା ଯାହା ଥାଉ ନଥାଉ, ୟାର ବାସ୍ନା ଯାହା ହଉ ନ ହଉ।
ନା, ବାସ୍ନାଟା ଭଲ ହଉଛି ନା?
ହଁ।
ୱାଇଲ୍ଡ ଷ୍ଟୋନ୍ ବାସ୍ନା ବହୁତ ପୁରୁଣା ଇଏ ୱାଇଲ୍ଡ ଷ୍ଟୋନ୍। ଆଉ ଗୋଟେ ଜେଡ୍ର ଆସୁଥିଲା, ପୁରା ବହୁତ ବଢ଼ିଆ ବାସ୍ନା ନା, ମସ୍ତ ବାସ୍ନା ବା। ପସନ୍ଦ ହେଲା। ଇଏ ହେଇଗଲା ଫୋର୍ଥ ଆଉ last but not the least.
What that? ଏହା କ'ଣ?
Bye bye.
ଏଟା କୋଉଥିରୁ କିଣିଲୁ ସେଟା ସବୁ?
उसे हमें बहुत अच्छा लगा।
ଏ ତକିଆ କାହିଁ ଦେଇଛନ୍ତି ବୁଝି ହଉନି।
ଦେଖେଇ ଦିଅ। ଏଟା ହେଲା, ଦିଅ। ମୋର ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା ତାଙ୍କୁ ଗୋଟେ ଘଡ଼ି ଦେବି ବୋଲିକା। ହଁ, ଟାଇମେକ୍ସର ଗୋଟେ ଘଡ଼ି। ମୋର ଆକ୍ଚୁଆଲି ତାଙ୍କର ତ ଘଡ଼ି ଗୋଟେ ଅଛି କିନ୍ତୁ।
ଶସ୍ତା ଘଡ଼ି କିଲୋ ଏଟା?
ଶସ୍ତା ନୁହେଁ, 3000 କେତେ, ଶସ୍ତା।
କେତେ?
3695, ଶସ୍ତା। ଆଉ କିଛି ଡିସକାଉଣ୍ଟ ପଡ଼ିଲା ମୋତେ। ମୋର ବହୁତ ଦିନ ଇଚ୍ଛା ଥିଲା ତାଙ୍କୁ ଗୋଟେ ଘଡ଼ି ମୁଁ ଗିଫ୍ଟ କରିବି। କେବେଟା ମୋ ନିଜ ପଇସା, ତାଙ୍କ ପଇସା, ଯେବେଠୁ ମୁଁ ଇନକମ୍ କଲି ଟିକେ ଟିକେ, ସେତେବେଳେ ଠାରୁ ଫାଇନାଲି ସେ ଟାଇମ୍ ଆସି ପହଞ୍ଚିଲା, ତ ମୁଁ ତାଙ୍କୁ
ନା, ଏଇଟା ସବୁଦିନ ପାଇଁ ରହିବା ଦରକାର ନା, ଥରେ ଦେଲେ କେମିତି ହବ?
20 ବର୍ଷ ହେଲାଣି, ଆଉ ସବୁଦିନ ପାଇଁ ନାହିଁ ଆଉ କ'ଣ? ଆମର 20 ବର୍ଷ ବାହାଘର ହେଇଗଲାଣି, କିଏ ବିଶ୍ୱାସ କରୁଛନ୍ତି?
ଆଉ ଅମଳ ଗଛ ପତ୍ର ନାହିଁ।
ହଁ, ଆମ ଅମଳର ଗଛ ପତ୍ର ନାହିଁ। ଆଉ ଏଇ ପାଞ୍ଚଟା ଗିଫ୍ଟ ମୁଁ ତାଙ୍କ ପାଇଁ ଦେଇଛି। ଆପଣମାନେ ବି ଆଇଡ଼ିଆ ପାଇକି ଦେଇପାରିବେ। ଆଉ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ତ ଆପଣମାନେ ସେଇଠୁ ଚେକ୍ ଆଉଟ୍। ସବୁ ବହୁତ କେତେ ଜଣ ଦେଲା ପରେ ବି ସେ ପୁରା ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, କହୁଛନ୍ତି ଦିଦି ଲିଙ୍କ୍ ଦିଅନ୍ତୁ, କେଉଁଠୁ ଆଣିଲେ, କ'ଣ କଲେ। ମୁଁ ସବୁ କହୁଛି ବ୍ଲଗ୍ରେ। ଆମାଜନରୁ ଅର୍ଡ଼ର କରିଛି, ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।
ଆପଣମାନେ ଚେକ୍ ଆଉଟ୍ କରନ୍ତୁ। 14 ତାରିଖ ତ ଅଛି, ଆପଣମାନେ ଅର୍ଡ଼ର କରିକି ଦେଇପାରିବେ।
ଭାଲେଣ୍ଟାଇନ୍ ଡେଟା ହେଉଛି ୱେଷ୍ଟର୍ଣ୍ଣ କଲଚର, ଭଲ ପାଇବା ପାଇଁ। ମୋର ପରସେପସନ୍ ଥିଲା, ମୁଁ ଯାହା ଜାଣିଛି ଯେ କେବଳ ଅପୋଜିଟ୍ ସେକ୍ସ, ମତଲବ ଖାସ କରିକି ହଜବେଣ୍ଡ ୱାଇଫ୍ ଆଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଏମାନଙ୍କ ଭିତରେ ଏଇଟା ଭାଲେଣ୍ଟାଇନ୍ ଡେ ଏଇଟା ସେଲିବ୍ରେଟ୍ କରନ୍ତି।
ହଜବେଣ୍ଡ ୱାଇଫ୍।
କିନ୍ତୁ ଆକ୍ଚୁଆଲି ହଁ, ସେଟା ଭାଲେଣ୍ଟାଇନ୍ ଡେ କୋଉଦିନ?
ମୋ ପାଇଁ ସେମିତି।
14?
14 ଫେବ୍।
ସବୁଦିନ ଭଲ ପାଆନ୍ତୁ। ସେ ବାପା ମାଆଙ୍କୁ ଭଲ ପାଆନ୍ତୁ, ଭାଇ ଭଉଣୀ ଭଲ ପାଆନ୍ତୁ, ଯିଏ ବି ସମ୍ପର୍କୀୟ ଭଲ ପାଆନ୍ତୁ।
ଆଉ ତ କେମିତି ଲାଗିଲା ମୋ ତାଙ୍କ ଗିଫ୍ଟ ତ ଆପଣମାନେ ଦେଖିଥିଲେ, ଏଥର ମୋ ଗିଫ୍ଟ ଦେଇଦେଲି। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରିକି କହିବେ। ତ ଆପଣମାନେ ଖୁସି? ଆପଣ ଖୁସି ତ?
ନା।
ଆଉ ଭଲ ଦେଖାଯାଉଛି ନା?
ଏଇଟା ଭଲ ଦେଖାଯାଉଛି।
ହଁ। ଏଇଟା ମୋ ପସନ୍ଦ, ସବୁ ମୋ ପସନ୍ଦ।
କଲରଟା।
ଘଡ଼ିଟା ସବୁଠୁ ଦାମୀ ଜିନିଷ ତ ପସନ୍ଦ ଆସୁନି?
ହଁ, ପସନ୍ଦ, ସବୁ ପସନ୍ଦ ଅଛି। ମୁଁ ଯାଇଛି ଟ୍ୟୁସନ୍, ସିଏ ଘାଣ୍ଟି ଭଳିଆ ଯୋଉ ନିଭିବ ତାକୁ ସେ।
ଆଉ
ଏ ଘଡ଼ି ବି ସେଇ ପିନ୍ଧିବ। ଘଡ଼ି ତ ମୋର ଅଛି, ଘଡ଼ି କ'ଣ ଦରକାର ଆଜିକାଲି?
ଆରେ, ମୋ ଖୁସିରେ ଦେବା କଥା। ମୁଁ ଜାଣିନି ତମର ନାହିଁ ନା। ମୁଁ କୋଉ ଜିନିଷଟା ୟା ଭିତରୁ ନାହିଁ ତମର? ସାର୍ଟ ନାହିଁ, ଚଷମା ନାହିଁ, ସେ କୋଉଟା ନାହିଁ। ତେଣୁକରି ଦବା କଥା, ଗୋଟେ ଖୁସି ଇଏ କରିବା କଥା। ତ ଦେଖିଲେ ଆପଣମାନେ, ଏଇଆ ସିଏ ମୋତେ ଦେଲେ, ମୁଁ ତାଙ୍କୁ ବି ଦେଇଦେଲି। ଆମର ଭାଲେଣ୍ଟାଇନ୍ ହେଇଗଲା। ହଁ?
मेरा।
ତ ଚାଲନ୍ତୁ, ଆଉ କ'ଣ କହିବ? ଖୁସିରେ ରୁହନ୍ତୁ।
ଲତା ମଙ୍ଗେଶକର ଚାଲିଗଲେ, ବଡ଼ ଦୁଃଖର କଥା ଏମିତି।
ବହୁତ ବଡ଼ ଦୁଃଖର ଦିନ ଆଜି।
କାରଣ ଅତି
କହନ୍ତି ନା, ସିଏ ସରସ୍ୱତୀ ଥିଲେ, ଠିକ ଅଛି। ଆଜି ସରସ୍ୱତୀ ବିସର୍ଜନ, ସେ ଚାଲିଗଲେ। ଚିନ୍ତା କରନ୍ତୁ, ମାନେ କିଛି ନା କିଛି କନେକ୍ସନ ତ ଥିଲା ତାଙ୍କ ସହିତ, ସରସ୍ୱତୀ ମାତାଙ୍କର।
ବହୁତ ଭଲ ଲୋକ। କେବଳ ଗୀତ ଭଲ ଗାଉନଥିଲେ ସେ କଥା ନୁହେଁ, ଗାଉଥିଲେ ସେ କଥା ନୁହେଁ, ସିଏ ବହୁତ ଭଲ ଲୋକ। ସେ ବହୁତ ଭଲ ଲୋକ। ଦେଶର କୌଣସି ଅସୁବିଧା ସୁବିଧା ହେଲେ, ଖାସ କରିକି ଯେଉଁ ଟେରରିଜିମ୍ ଆଉ ସବୁ ଇସ୍ୟୁ, ନ୍ୟାସନାଲ୍ ଇସ୍ୟୁ ଉପରେ ସିଏ ବି ଟ୍ୱିଟ୍ କରନ୍ତି। ତାଙ୍କ ଟିମ୍ ଅଛି, ସିଏ କରନ୍ତି। ସିଏ ପଛକୁ ରହିଯାଆନ୍ତିନି। ସବୁ କଥାରେ ସିଏ ମାନେ ଆକ୍ଟିଭ୍ ଅଛନ୍ତି ବୋଲି ଜଣେଇ ଦିଅନ୍ତି କି ହଁ, ଏଇଟା ଠିକ୍ ହେଉନି, ଏଇଟା ସେ କୁହନ୍ତି ସିଏ। ଆଉ କଣ୍ଟ୍ରୋଭର୍ସି ନାହିଁ।
ପୁରା ସିମ୍ପଲ ଲାଇଫ, ସିମ୍ପଲ।
କେତେ ବଡ଼ ସିଙ୍ଗର ସିଏ। ଗୋଟେ ପ୍ରୋଗ୍ରାମ ହେଉଥିଲା ଯେଉଁଥିରେ ସୁନିଧି ଚୌହାନ ଜିତିଥିଲା, ସେଦିନ ସିଏ ଚିଫ୍ ଗେଷ୍ଟ ଥିଲେ। ସେଇଦିନ ସିଏ ଡିକ୍ଲେୟାର କଲେ ଯେ ମୁଁ ଆଉ କୌଣସି ଆୱାର୍ଡ଼ ନେବିନି ଆଉ।
ଗୀତ ଗାଇବେନି ନା?
ହଁ, ନାଇଁ, କାରଣ ନୂଆ ପିଢ଼ି ତିଆରି ହେଇଗଲାଣି। ଛୋଟ କଥା ନୁହେଁ, ବହୁତ ବଡ଼ କଥା।
ଏଇ ତ ଏଇ ଭଲରେ
ଖୁସିରେ ରୁହନ୍ତୁ। ଖୁସିରେ, ହଁ, ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଖୁସି ଦେବାକୁ।
ତ ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍ଟା, ମୋ ମନ ଦୁଃଖ ଅଛି, ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Good night, bye bye.
ଏଇ ଜିନିଷ କିଣିବାଟା କଷ୍ଟକର, ଯାହା ପାଖର ସମ୍ବଳ ନାହିଁ ତା ପାଇଁ କାଠିକର ପାଠ। କିନ୍ତୁ କିଣିଲା, ଯଦି କେହି କିଣିପାରିଲା, ସମ୍ବଳ ଥାଉ ବା କେଉଁଠି ଧାର ଉଧାର କିଏ ଦିଉ, କିଏ ମାନେ ଭାଇ ଭଉଣୀ କି ବାପା ମା କେହି ଦିଅନ୍ତୁ, ସାଇତି ରଖିବାଟା ବଡ଼ କଥା।
ଆରେ, ମୁଁ ସେମିତିଆ ମିଷ୍ଟେକ୍ ମୋର ହୁଏନି କେବେ।
ଆରେ, ମୁଁ ମୋ ତମ ଭିଉଅର୍ସ ମାନଙ୍କୁ କହୁଛି।
ହଁ, କିନ୍ତୁ ମୋ ମନ ସତରେ ଭାରି ଦୁଃଖ। ଯେପର୍ଯ୍ୟନ୍ତ ଯାହା ବି ହଉ ମୋ ମୋବାଇଲଟା ଠିକ୍ ନହେଲା ପର୍ଯ୍ୟନ୍ତ। ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ କାହିଁ ଆପଣଙ୍କ ମନ ଦୁଃଖ କରିବି। ବାଏ ବାଏ, ଗୁଡ୍ ନାଇଟ୍ କର, ବାଏ ବାଏ।